ଖଣ୍ଡପଡ଼ା ସହରାଞ୍ଚଳ ସମେତ ପୁରପଲ୍ଲୀର ବିଭିନ୍ନ ଶକ୍ତିପୀଠରେ ବିଧି ମୁତାବକ ଷୋଡ଼ଶ ଉପଚାର ତଥା 16 ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଣ୍ଟିଲୋ ନୀଳମାଧବ ଜୀଉଙ୍କ ମନ୍ଦିର ପରିସରରେ ମା ବିମଳାଙ୍କ ଷୋଡ଼ଶ ଦିନାତ୍ମକ ଦୁର୍ଗାମାଧବଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷେ ଖଣ୍ଡପଡ଼ା ଗଡ଼ଜାତର 350 ବର୍ଷର ପରମ୍ପରା ଓ ଶାକ୍ତ ଆରାଧନା ନିମନ୍ତେ ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥିରେ ଶ୍ରୀ ହନୁମାନଙ୍କୁ ପର୍ବଘରକୁ ବିଜେ କରାଯିବାର ବିଧି ରହିଛି। ଏହି ବିଧି ଅନୁଯାୟୀ ମଙ୍ଗଳବାର ଅର୍ଦ୍ଧରାତ୍ରରେ ଖଳିସାହି ସ୍ଥିତ ତୋଟା ହନୁମାନ ପୀଠରୁ କାଠି ହନୁମାନଙ୍କୁ ସହର ପରିକ୍ରମା ପୂର୍ବକ ଅଣାଯାଇ ପର୍ବଘରେ ବିଜେ କରାଯାଇଛି। ସେବାସୀମାନେ 12 ହାତ ଲମ୍ବ ବିଶିଷ୍ଟ ବରହୋଳରେ ନିର୍ମିତ କାଠିରେ ଶ୍ରୀ ହନୁମାନଙ୍କ ଆଜ୍ଞାମାଳ ଧରି ତୋଟା ହନୁମାନ ପୀଠରୁ ବାହାରିଥିଲେ। ସେଠାରୁ ଇଚ୍ଛାପୁର ଗ୍ରାମ ରାସ୍ତାରେ ଆସି ପ୍ରଥମେ ରାଜଗୁରୁ ଓ ସେଠାରୁ ରାଜପୁରୋହିତଙ୍କ ଦ୍ୱାରରେ ପୂଜାର୍ଚ୍ଚନା କରାଯାଇ ଭୋଗ ପାଇସାରିବା ପରେ ସହରାଞ୍ଚଳର ବଡ଼ଦାଣ୍ଡରେ ବାସ କରୁଥିବା ସମସ୍ତ ସାମନ୍ତ ବଂଶଜଙ୍କ ଦ୍ୱାରକୁ ଯାଇ ବିଧି ଅନୁଯାୟୀ ଶ୍ରୀ ହନୁମାନ ଭୋଗ ଗ୍ରହଣ କରିଥିଲେ। ପରିଶେଷରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ ଓ ଆଳତି ଗ୍ରହଣ କରିବା ପରେ ରାଜବାଟୀକୁ ବିଜେ କରିଥିଲେ। ସେଠାରେ ବିଧି ଅନୁସାରେ ପୂଜା କରାଯିବା ପରେ ରାଜାଙ୍କ ଇଷ୍ଟଦେବୀ ମା ବାଉରୀଙ୍କ ପର୍ବଘରକୁ ବିଜେ କରାଯାଇଥିଲା। ପର୍ବଘରେ ଦେବୀଙ୍କୁ ଜଗିବା ସହିତ ଶ୍ରୀ ହନୁମାନ ସ୍ଥାନିତ ହୋଇଥିଲେ। ବିଭିନ୍ନ ତେଲିଙ୍ଗବାଜା, ରୋଷଣୀ ଓ ବାଣରେ ଶ୍ରୀ ହନୁମାନ କାଠି ବିଜେ କରାଯାଇଥିବା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବାସଗୃହର ଦ୍ୱାରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପ୍ରଭୁଙ୍କୁ ସ୍ୱାଗତ କରାଯାଇଥିଲା। ସମଗ୍ର ସହରାଞ୍ଚଳରେ ଆଜି ଦ୍ୱିତୀୟ ଦୀପାବଳିର ଭ୍ରମ ସୃଷ୍ଟି ହୋଇଥିବା ବେଳେ ଶ୍ରୀ ହନୁମାନଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।
ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ମା ବାଉରୀ ଠାକୁରାଣୀ ହେଉଛନ୍ତି ଖଣ୍ଡପଡ଼ା ଗଡ଼ଜାତର, ଖଣ୍ଡପଡ଼ା ରାଜପରିବାରଙ୍କର ଇଷ୍ଟଦେବୀ ଏବଂ କେବଳ ଖଣ୍ଡପଡ଼ା ଗଡ଼ଜାତଙ୍କର ନୁହେଁ, ନୟାଗଡ଼ ଗଡ଼ଜାତଙ୍କର ରାଜପରିବାର, ନୟାଗଡ଼ ରାଜପରିବାରଙ୍କର ମଧ୍ୟ ଇଷ୍ଟଦେବୀ ହେଲେ ମା ବାଉରୀ ଠାକୁରାଣୀ। ମା ବାଉରୀ ଠାକୁରାଣୀଙ୍କର ଯେଉଁ ଯାତ୍ରାଟି, ଯାହାକୁ ଆମେ ବାଉରୀ ସଜ ନାମରେ ଆମେ ଜାଣିଛେ, ବାଉରୀ ସଜ ଦ୍ୱିତୀୟ ଓଷା ଦିନ ପାଳିତ ହୁଏ ଏବଂ ଏଇ ଦିନଠାରୁ ଦୁର୍ଗା ପୂଜାର 16 ଦିନାତ୍ମକ ପୂଜା ଆରମ୍ଭ ହୁଏ। ପର୍ବ ଘରକୁ ମା ଯାଆନ୍ତି ଏବଂ ପୂର୍ବାହ୍ନ କାଳରୁ 300 ବର୍ଷରୁ ଉର୍ଦ୍ଧ୍ୱ ଏ ପୁରୁଣା ଏଇ ପର୍ବ। ଏ ପର୍ବରେ ମା ଯିବା ପୂର୍ବରୁ ରାଜବାଟୀରେ ଯେଉଁଠି ଭିତରେ ସେ ରୁହନ୍ତି, ତାଙ୍କର ସେଇଠୁ ସେ ଯିବା ପୂର୍ବରୁ, ପର୍ବ ଘରକୁ ଯିବା ପୂର୍ବରୁ ଆମର ହନୁମାନ ମହାବୀର ତାଙ୍କର ହନୁମାନ କାଠି ଭାବରେ ଏଠିକି ଆସନ୍ତି। ତାଙ୍କୁ ପ୍ରଥମେ ପ୍ରତିଷ୍ଠିତ କରାଯାଏ ପର୍ବ ଘରେ ଏବଂ ତାଙ୍କୁ ପ୍ରତିଷ୍ଠିତ କରାଗଲା ପରେ ତାପରେ ମା ଯାଆନ୍ତି ପର୍ବ ଘରକୁ। ସେଇଠି ତାଙ୍କର 16 ଦିନାତ୍ମକ ସେଇଠି ତାଙ୍କର ଯାହା ବିଧିବିଧାନ ଅନୁସାରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯାହା ତାଙ୍କର ଇତିହାସରେ ରହିଛି ଯେ ଆଗରୁ ଯେତେବେଳେ କି ମା ଏକୁଟିଆ ଯାଉଥିଲେ ପର୍ବ ଘରକୁ, କିନ୍ତୁ ସେଇ ସମୟରେ ଦେଖାଗଲା ଯେ ମା ଯେତେବେଳେ କି ପର୍ବ ଘରକୁ ଯାଆନ୍ତି, ସେତେବେଳେ କି କିଛି ଅଘଟଣ ଗୁଡ଼ିକ ଘଟିଲା, ଯେଉଁଥିରେ ଖଣ୍ଡପଡ଼ା ଗଡ଼ଜାତ ଭିତରେ ପିଲାମାନଙ୍କର ଆକସ୍ମିକ ମୃତ୍ୟୁ ହେଲା। ଏବଂ ଯେତେବେଳେ କି ଏଇଭଳି ଘଟଣା ଗୁଡ଼ିକ ଘଟିଲା ଏଇ ପର୍ବ ସମୟରେ, ସେତେବେଳେ କି ରଜା ବ୍ରାହ୍ମଣମାନଙ୍କ ଠାରୁ ଏବଂ ଅନ୍ୟାନ୍ୟ ଯେଉଁ ଗୁରୁମାନେ ସେଇ ସମୟରେ ଥିଲେ ସେମାନଙ୍କ ସହିତ ଆଲୋଚନା କଲା ପରେ ସେଇଠୁ ନିଷ୍କର୍ଷ ବାହାରିଲା ଯେ ଯଦି ୟାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛେ, ତାହେଲେ ପ୍ରଥମେ ମହାବୀରଙ୍କୁ ଆଣିକି ପ୍ରତିଷ୍ଠିତ କରିବା ପାଇଁ ପଡ଼ିବ। ତେଣୁ ସେଇ ଦିନଠାରୁ ମହାବୀରଙ୍କୁ ଆଗ ଆଣିକିରି ପ୍ରତିଷ୍ଠିତ କରାଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମା ବାଉରୀ ଠାକୁରାଣୀ ପର୍ବ ଘରକୁ ଗଲେ ଏବଂ ସେଇ ବର୍ଷଠାରୁ ଦେଖାଗଲା ଯେ ଆଉ କୌଣସି ଅଘଟଣ ଘଟିଲା ନାହିଁ। ତେଣୁ ସେଇ ପରମ୍ପରାକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ 350 ବର୍ଷ, 400 ବର୍ଷ ଯେତିକି ହେବ, ସେଇ ଦିନଠାରୁ ଏଇ ପର୍ବ ଏଇଭଳି ଭାବରେ ଆଗ ହନୁମାନ କାଠି ରୂପରେ ମହାବୀର ଆସନ୍ତି, ତାଙ୍କୁ ପ୍ରତିଷ୍ଠିତ କରାଗଲା ପରେ ମା ବାଉରୀ ଠାକୁରାଣୀଙ୍କୁ ପର୍ବ ଘରକୁ ନିଆଯାଏ।
500 ପୂର୍ବରୁ ବର୍ଷରୁ ଆରମ୍ଭ ହେଲାଣି, ବହୁତ ପରମ୍ପରାରୁ ରହିଛି। ତେଣୁ ଏଇଟା ଆମର ଯାଉଛି ହନୁମାନ କାଠି ଯାଉଛି ଖଳିସାହି ଗିରି ହନୁମାନ, ଏଇ ଯେଉଁ ତୋଟା ହନୁମାନ କଟିକି ସେଠି ପୂଜା ଅର୍ଚ୍ଚନା ହେଉଛି, ମାଳ ପଡ଼ୁଛି। ମାଳ ପଡ଼ିକି ଆସିକି ହେଉଛି ଦୀର୍ଘ ରାତ୍ର ଗୋଟେ 2ଟା ଭିତରେ ଆସିକି ପହଞ୍ଚୁଛି ରାଜବାଟୀ ଭିତରେ। ବହୁତ ଲୋକ ଯାତ୍ରା ପ୍ରଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି। ତେଣୁ ଏମିତି ବହୁତ ପରମ୍ପରାରୁ ରହିଛି ଯେହେତୁ ବୋଲେ ସମସ୍ତେ ଆମେ ସହଯୋଗ କରିକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ଆଣିକି ରଖାଯାଉଛନ୍ତି, ତାଙ୍କୁ ସ୍ଥାପିତ କରାଯାଉଛି। ଏଇଟା ଗୋଟେ ପରମ୍ପରାରୁ ବହୁତ ଆମେ ଜାଣିବା ଭିତରେ ହରିହର ସିଂ ମଦ୍ରାଜ ଯେତେବେଳେ ଥିଲେ, ତାଙ୍କ ପୂର୍ବରୁ ସେଇଟା ତିଆରି ହେଇଥିଲା ବର ଓହଳ କାଠରେ, 16 ହାତ କାଠ, 16 ହାତ କାଠରେ ବର୍ତ୍ତମାନ ସୁଦ୍ଧା ବି ସେ ଅଛି।
ଖଣ୍ଡପଡ଼ାରୁ ଭବାନୀ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟରସ୍ ଓଡ଼ିଆ।